ସ୍ୱାଗତ କରୁଛି ମୁଁ ମଧୁ। ସ୍ୱର୍ଗତ ବାବାଜୀ ଦାସ ଆରମ୍ଭ କରିଥିବା ପରମାନପୁର ଧନୁଯାତ୍ରା ମହୋତ୍ସବ ଉଦଯାପନୀ ହୋଇଯାଇଛି। ଏହି ମହୋତ୍ସବ ଗତ 28 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ଦିନରେ ପହଞ୍ଚିଛି। ବିଗତ 35 ବର୍ଷ ହେବ ପରମାନପୁର ଧନୁଯାତ୍ରା ଦର୍ଶକମାନଙ୍କ ମନୋରଞ୍ଜନ କରିଆସୁଛି। ଶ୍ରୀଯୁକ୍ତ ସମୀର ଦାସ କଂସ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରୁଛନ୍ତି। ଧନୁଯାତ୍ରା କମିଟି ସଭାପତି ଶ୍ରୀ ସୁରେନ୍ଦ୍ର ବାରିକ, ଉପସଭାପତି ମହେନ୍ଦ୍ର କୁମାର ନାଥ, ଦିବ୍ୟଶଙ୍କର ମିଶ୍ର ଏବଂ ସୁବ୍ରତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅଞ୍ଚଳବାସୀଙ୍କ ସହଯୋଗରେ ବେଶ ଆଡମ୍ବର ସହକାରେ ପ୍ରତିବର୍ଷ ପାଳନ କରାଯାଉଛି। 11 ଦିନ ଧରି ଚାଲୁଥିବା ଏହି ଧନୁଯାତ୍ରା ବିଭିନ୍ନ ଅଞ୍ଚଳରୁ ଦୋକାନ ବଜାର ପଡ଼ିଥିବା ଦେଖିବାକୁ ମିଳିଥିଲା। ମହାରାଜା କଂସଙ୍କ ନିଖୁଣ ଅଭିନୟ ସାଙ୍ଗକୁ ରାଜା ନର୍ତ୍ତକୀଙ୍କ ନୃତ୍ୟକୁ ଉପଭୋଗ କରୁଥିଲେ ଦର୍ଶକ। ବରଗଡ଼ ଧନୁଯାତ୍ରା ପରି ଏହି ଯାତ୍ରା କରିବା ପାଇଁ ଲକ୍ଷ୍ୟ ରହିଛି ଅଞ୍ଚଳବାସୀଙ୍କର। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶା ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।